ସୋ SHGକୁ ଯେଉଁ ଲୋନ୍ ଦିଆଯାଉଛି, ଏଇଟା ହେଉଛି ଟୁ ଫୋଲ୍ଡ। ୟାର ଗୋଟେ ଏମ୍ ରହୁଛି। ଗୋଟେ ହେଉଛି ସେମାନେ ବିଜନେସ୍ରେ ଲଗେଇବେ, ଦ୍ୱିତୀୟ ହେଉଛି ତାଙ୍କର ବି କିଛି କନଜମ୍ପସନ୍ ନିଡ୍ସ ଥାଇପାରେ, ଯେଉଁଟା ପାଇଁ ସେ ଆଗରୁ କେଉଁ ମହାଜନ ପାଖକୁ ଯାଉଥିଲେ, କେଉଁ ଗୋଟେ ସ୍ମଲ୍ ସେଭିଂ ସ୍କିମ୍ସରେ ଯାଉଥିଲେ, 60-70% ଇଣ୍ଟରେଷ୍ଟ ଯେଉଁଠି ନିଆ ହେଉଛି। ତ ଏଇଟା ବି ତାଙ୍କର ଗୋଟେ ଏମ୍ପାୱାରମେଣ୍ଟ କି ସେ ନିଜେ SHG group ଦ୍ୱାରା ଲୋନ୍ ପାଇପାରୁଛନ୍ତି। ସମସ୍ତଙ୍କ ପରିବାରରେ ଆଜ୍ଞା ମେଡ଼ିକାଲ ଏମର୍ଜେନ୍ସି ହେଇପାରେ କି ଅନଫୋରସିନ୍ ସର୍କମଷ୍ଟାନ୍ସ ହେଇପାରେ। ଏବେ ଯେଉଁ କୋଭିଡ଼ ଗଲା 2 ବର୍ଷ, ସେଠି ଆମ ପାଖରେ ଇନଫର୍ମେସନ୍ ଅଛି କି SHG ମାନେ ଲୋନ୍ ନେଇକି ଘର ଚଳେଇଛନ୍ତି, ତାକି ପରିବାରଟା ଆଉ ପଭର୍ଟି ଭିତରକୁ ନ ପଶେ, ମହାଜନ ପାଖକୁ ନ ଯାଆନ୍ତୁ କି ଅଲଗା କେଉଁଠି ସେଭିଂ ସ୍କିମ୍ରେ ନ ଯାଆନ୍ତୁ, ପ୍ରପର ବ୍ୟାଙ୍କସରୁ ଲୋନ୍ ନେଇକି ରିପେମେଣ୍ଟ କରୁଛନ୍ତି। ସୋ ଅବଭିୟସଲି ବିଜନେସ୍ ପର୍ପସ୍ ବି ହେବ ଆଉ କନଜମ୍ପସନ୍ ପାଇଁ ବି ଅଳ୍ପ ହେବ। ଆମମାନେ କ'ଣ ସେମିତି କରୁନୁ? It is normal for everyone. So ସେଟାକୁ ବି ଆପଣ ଏମ୍ପାୱାରମେଣ୍ଟ ଦୃଷ୍ଟିରୁ ହିଁ ଦେଖନ୍ତୁ।